କମ୍ ବସ୍ତୁ ସହ ଜୀବନ ଜୀଇବା ହିଁ ସବୁଠୁ ବଡ଼ ଦୌଲତ। କବି ଏମିତି ମହାନ ଓ ବୁଦ୍ଧିମାନ କଥା କହେ, ଯାହା ସେ ନିଜେ ବୁଝିପାରେ ନାହିଁ। ପ୍ରେମ ସ୍ପର୍ଶରେ ସମସ୍ତେ କବି ହେଇଯାଆନ୍ତି। ପ୍ରେମ ଏକ ଗୁରୁତର ମାନସିକ ରୋଗ। ଆବଶ୍ୟକତା ଆବିଷ୍କାରର ଜନନୀ। ଅଜ୍ଞତା ସବୁ ଖରାପ କାମର ମୂଳ କାରଣ। ମୃତ୍ୟୁ ସବୁଠୁ ଖରାପ କଥା ନୁହେଁ ଯାହା ମଣିଷ ସହ ଘଟିପାରେ। କୌଣସି ଆଇନ ବା ଅଧ୍ୟାଦେଶ ସମଜଦାରୀଠୁ ଅଧିକ ଶକ୍ତିଶାଳୀ ହୋଇପାରେ ନା। ବାଧ୍ୟବାଧକତାରେ ଅର୍ଜିତ ଜ୍ଞାନ ମନକୁ ବାନ୍ଧି ରଖିପାରେ ନାହିଁ। ଆଶ୍ଚର୍ଯ୍ୟ ଦାର୍ଶନିକର ଭାବନା ଏବଂ ଦର୍ଶନ ଆଶ୍ଚର୍ଯ୍ୟରୁ ହିଁ ସୃଷ୍ଟି ହୁଏ। କୌଣସି ମଣିଷ ଏକା ସାଙ୍ଗରେ ଏକାଧିକ ପ୍ରତିଭାରେ ନିପୁଣ ହୋଇପାରେ ନାହିଁ। ଯାହା ସୁନ୍ଦର, ତାକୁ ଭଲ ପାଇବା ଶିଖେଇବା ହିଁ ଶିକ୍ଷାର ଅସଲ ଉଦ୍ଦେଶ୍ୟ। ତିନି ବର୍ଗର ଲୋକ ଅଛନ୍ତି: ଜ୍ଞାନର ପ୍ରେମୀ, ସମ୍ମାନର ପ୍ରେମୀ ଓ ଲାଭର ପ୍ରେମୀ। ଯିଏ ଭଲ କର୍ମଚାରୀ ହୋଇପାରେ ନା, ସେ ଭଲ ମଣିଷ କି ଭଲ ମାଲିକଟେ ବି ହୋଇପାରେ ନା।